ନମସ୍କାର, ମଧ୍ୟାହ୍ନ ଓଡ଼ିଶା ସହ ମିତି ସ୍ମୃତି ସ୍ୱାଗତ କରୁଛି। ବାଳକର ମୃତ୍ୟୁକୁ ନେଇ ସମ୍ବଲପୁରରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ସମ୍ବଲପୁର ଟାଉନ ଥାନା ଘେରାଉ କରିଛନ୍ତି। ଭ୍ୟାନ ଧକ୍କାରେ ବାଳକର ମୃତ୍ୟୁ ହୋଇଥିଲା। ମୃତକ ଟାଉନ ଥାନା ସାହୁ କଲୋନୀ ଅଞ୍ଚଳର। ଘଟଣାସ୍ଥଳରେ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ବାଳକର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି ସମ୍ବଲପୁରରେ। ଉତ୍ତ୍ୟକ୍ତ ଲୋକଙ୍କ ସମ୍ବଲପୁର ଟାଉନ ଥାନା ଘେରାଉ କରିଛନ୍ତି। ଭ୍ୟାନ ଧକ୍କାରେ ବାଳକର ମୃତ୍ୟୁ ହୋଇଥିଲା। ମୃତକ ଟାଉନ ଥାନା ସାହୁ କଲୋନୀ ଅଞ୍ଚଳର। ଘଟଣାସ୍ଥଳରେ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସମ୍ବଲପୁରରେ ଉତ୍ତେଜନା ଦେଖାଦେଇଛି। ବାଳକର ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଲୋକଙ୍କର ସମ୍ବଲପୁର ଟାଉନ ଥାନା ଘେରାଉ କରିଛନ୍ତି। ଭ୍ୟାନ ଧକ୍କାରେ ବାଳକର ମୃତ୍ୟୁ ହୋଇଥିଲା। ମୃତକ ଟାଉନ ଥାନା ସାହୁ କଲୋନୀ ଅଞ୍ଚଳର। ସମ୍ବଲପୁରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବାଳକର ମୃତ୍ୟୁକୁ ନେଇ ଯେଉଁଭଳି ଭାବେ ଉତ୍ତେଜନା ଦେଖାଦେଇଛି, ବର୍ତ୍ତମାନ ଥମିଲାଣି କି ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଘଟଣାସ୍ଥଳରେ କେଉଁ କେଉଁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି?
ସେଟା ଆସନ୍ତୁ ଫରୱାର୍ଡ।
ଟାଉନ ଥାନା ସମ୍ମୁଖରେ ଦେଖିପାରୁଥିବେ, ଏବେ ମଧ୍ୟ ଉତ୍ତେଜନା ଲାଗି ରହିଛି ଏବଂ ଘେରାଉ କରାଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ହେଉଛି ଟାଉନ ଥାନା। ଟାଉନ ଥାନା ପ୍ରମୁଖ ଦ୍ୱାର ଯେଉଁ ରହିଛି, ମୁଖ୍ୟ ଦ୍ୱାର ନିକଟରେ ପୋଲିସ ମୁତୟନ ଅଛନ୍ତି ଏବଂ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେହେତୁ ଉତ୍ତେଜନା ଲାଗି ରହିଛି ଏବଂ ସ୍ଥାନୀୟ ଅଞ୍ଚଳରେ ପୋଲିସ ମୁତୟନ କରାଯାଇଛି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଏଇ ଟିଭି ସ୍କ୍ରିନ୍ରେ। ଏଇ ଯେଉଁ ସମ୍ବଲପୁର ଟାଉନ ଥାନା ସମ୍ମୁଖର ଦୃଶ୍ୟ, ସମ୍ବଲପୁର ଟାଉନ ଥାନା ସମ୍ମୁଖରେ ଯେହେତୁ ସିଧାସଳଖ ଆମେ ପଚାରି ବୁଝିବା ଏ କ'ଣ କ'ଣ ଘଟଣା ଘଟିଥିଲା, କ'ଣ ଦାବି ରହିଛି।
ଆଜ୍ଞା ଶୁଣନ୍ତୁ ତ, ଛୋଟ ଛୁଆଟେ ଯାଉଥିଲା ଆଜ୍ଞା ସାର୍, ଏ ସବଜି ଘିନିବା ପାଇଁ, ଟମାଟର ଘିନିବା ପାଇଁ। ଆଉ ସେ ଯୁଡ଼େ ଲୋକ ଦେଖିଛନ୍ତି, ଆମ ଯେ ପରିବା ଯେଉଁ ବିକୁଛନ୍ତି ସେମାନେ ଦେଖୁଛନ୍ତି ପୁରା ସ୍ପଟ୍ ଡେଥ୍। ତାର ଉପରେ ଘାଏ ଘାଏ ଚଢ଼େଇছে ଗାଡ଼ି, ଆଉ ସାର୍ ଫେର୍ ଡବଲ ଚଢ଼େଇ ଦେଇଛେ ଆଜ୍ଞା ସାର୍। ପୁରା ଆମର ବାବୁଟା ସ୍ପଟ୍ ଡେଥ୍ ହେଇଯାଇଛେ, ତାକେ ଖାଲି ଆମେ ଇନୁ ଡାକୁ ହେଲା ସାର୍।
ଏବେ ଟାଉନ ଥାନା ଘେରାଉ ହେଇଛି ଏବଂ ମୁଖ୍ୟତଃ ଏଇ ଦୁର୍ଘଟଣା ଏଇ ପାଖରେ
ହଁ, ଲେଡ଼ିସ୍ ଥାନା ପାସି ହେଇଛି ସାର୍।
ମହିଳା ଥାନା।
ହଁ, ମହିଳା ଥାନା ପାସି ହେଇଛି। ଆଗଲି ଧକ୍କା ମାରିଲା, ଏ ଲୋକମାନେ ରୋକ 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 କହୁଛନ୍। ପଛଆଡ଼ୁ ଗାଡ଼ି ଆଣିଲା, ଫେର୍ ପଛଆଡ଼ୁ ସେ ଚେପେଇଛି, ଫେର୍ ଡବଲ ଚେପେଇଛି।
ଆଜ୍ଞା, ଏ ପୋଲିସ ଆର୍ ଯେ ଯେ ଡାକିଅନ୍ ତାକୁ ବି ଆମେ
କହୁଛି ବେ ମୁଇଁ ବଡ଼ ଲୋକ ଅଛି, ମୁଇଁ ବାହାରିଲେ ବେ ଚାକୁ ମାରିବି କହୁଛି।
ଯେ ଯେ ଦେଖିଛନ୍, ଆଦେ ଗୋଟେ ଦେଖିଛନ୍, ଏମାନେ ନେଇଥିଲେ ଆମର କେନକେ ହସ୍ପିଟାଲ କେ। ଆଉ ଆଦେ ଆଦେ ଓ ଦାଦା,
ଦେଖନ୍ତୁ ସିଧାସଳଖ ଯାହା ଲୋକଙ୍କର ପ୍ରତିକ୍ରିୟା।
ଆଉ ଟିକେ ସାର୍।
ଇ ଦେଖିଛି ଲାଶ ଦେଇଛି।
ହଁ, ଘଟଣାସ୍ଥଳରେ କ'ଣ କ'ଣ
ହଁ ଆଜ୍ଞା, ଟେମ୍ପୋ ଫେମ୍ପୋ କିଛି ନା ଅଟକାଲେ କହି ଦେଖିଏ ମଦତ ନା କଲେ।
କାଣା ମୋ ନାଁ ରାଜ ସୋନକର ହେଲା। ଧୁତରାପଡ଼ାନୁ ରୋଡ ଛାଡ଼ିକି ତୋରା ତୋରାରୁ ଆଉଥିଲେ, ବୁଝିଲ? ବେଲେ ବାବୁ ଟିକେ ଦୌଡ଼ି ଆଇଲା, ବେଲେ ହାବାରେ ବାବୁ ପଡ଼ିଗଲା। ବେଲେ ସେ ଅଟକେଇ ଦେଇଥିଲେ ବାବୁ ଉଠିକିରି ଭାଗି ଯାଇଥିତା। ଡ୍ରାଇଭର କାଁ କଲା, ଘାଏ ଚେପେଇକି ନାଇଁ ଚେପେଇକିରି ଦୁଇଥର ଚେପେଇ ଦେଲା। ବେଲେ ବାବୁକୁ ମୁଇଁ ନେଇକିରି ହସ୍ପିଟାଲ ଗଲି, ଆଉ ପବ୍ଲିକ ମାନେ ଗାଡ଼ିକେ ଦୌଡ଼େଇକିରି ଧରିଛନ୍। ହଁ, ମୁଇଁ ମୋର କର୍ତ୍ତବ୍ୟ ପୁରା କରିଛନ୍।
ଆର୍ ଗୋଟେ ଯିଏ ଦେଖିଛେ ମେନ୍ ସେ ପିଲା ଭିତରେ ଅଛେ, ସେ କହୁଛେ କି ଡାଇରେକ୍ଟଲି କି ମୋର ଆଖିର ସାମ୍ନା ହେଲା, ସେ ଡ୍ରାଇଭରର ଭୁଲ ହେ।
ହଁ, ବୋଲ ଦା।
ଆର୍ ଆମକୁ ଇନସାଫ ଦରକାର, ଆମକୁ କିଛି ଦରକାର ନା ଆଜ୍ଞା।
ଦେଖନ୍ତୁ ସିଧାସଳଖ ଦୃଶ୍ୟ।
କାଣା କହ?
ଗାଡ଼ି ବାଲା ଏ ଚିପ୍ ଚପାଲା ବେଲେ ସେ ଧୀରେ ଧୀରେ ଯାଉଥିଲା ବେଲେ ସେ ସ୍ପିଡ ମୋଡ଼େଇ ଦେଲା ବେଲେ ମୁଇଁ ଆଗନୁ ରୁ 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 କହିଲି ବେଲେ ସେ ପିଲା ଦୌଡ଼ିଲା ବେଲେ ସେ ବି ଦୌଡ଼ିଲା ବେଲେ ପୁରା ସ୍ପିଡ ମୋଡ଼େଇ ଦେଲା ବେଲେ ପୁରା ତାର ପୁରା ପୁଟା ପୁଟି ଗଦେଇ ଗଲା ଆଉ ପୁରା ମୁହାଡ଼ୁ ନାକାଡ଼ୁ ପୁରା ସବୁ ବୁଲେଟ ମାନେ ବାହାରି ପଡ଼ିଲା। ଆଉ ଆମର ସାମାନ ଦେଖୁଥିଲା, କୋଟର ସାମାନ ଆଶାପାଲି ସ୍କୁଲ ପାଖେ ଆଉ ଗଦେଇ କରି ପୁରା ଖୁନ ପଡ଼ିଛେ। ଆଉ ତାକେ ଇନୁ ବସ୍ ଷ୍ଟାଣ୍ଡ ଧରଲେ ବେଲେ ଆମେ କହୁଥିଲା କରୋଡ଼ପତିର ପୁଅ ଏ ମତେ କିଏ କିଛି ନା କର, ପଇସା ଦେଲେ କି ଏକଲା ମାରମି କହୁଥିଲା।
ଯାହା ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଟାଉନ ଥାନା ସମ୍ମୁଖର ଦୃଶ୍ୟ। ଯୋଉ ମହିଳା ଥାନା ରହିଛି, ମହିଳା ଥାନା ସମ୍ମୁଖରେ, ମହିଳା ଥାନା ସମ୍ମୁଖରେ ଯୋଉ ଆଶାପାଲା ରହିଛି ସେଇଠି
ହଁ ସାର୍, ମହିଳା ଥାନା ସାର୍ ତ ନାଇଁ ଯାଇ ଆମେ ଇନୁ ସବୁ କିଛି।
ଏଇ ଆଶାପାଲି ସାମ୍ନାରେ ହେଇଛି।
ହଁ, ଆଶାପାଲି ସାମ୍ନାରେ ହେଇଛି। ଆଉ ତାର ଫଟୋ ରଖିଛି ଛୁଆର, ଆଉ ପ୍ଲସ୍ ତାର ଯେ ଏଭିଡେନ୍ସ ତାଙ୍କର ବି ଫଟୋ ରଖିଛି।
ସାର୍, ଦେଖିଦଉନ୍ ଫଟୋ, ଛୁଆ କେନ୍ତା ଦିଶୁଛେ ଦେଖିଦଉନ୍।
ଦେଖନ୍ତୁ, ଯାହା ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଟାଉନ ଥାନା, ସମ୍ବଲପୁର ଟାଉନ ଥାନା ଦୃଶ୍ୟ ଏବଂ ସମ୍ବଲପୁର ଟାଉନ ଥାନା ସମ୍ମୁଖରେ ଏବେ ଉତ୍ତେଜନା ଲାଗି ରହିଛି।
ଏଇଟା ଛୁଆ, ଏଇଟା ଛୁଆ।
ଦୁଇ ପ୍ଲାଟୁନ।
ନିଶ୍ଚୟ ବାଳକର ମୃତ୍ୟୁକୁ ନେଇ ସମ୍ବଲପୁରରେ ଉତ୍ତେଜନା ଦେଖାଦେଇଛି ଏବଂ ଏନେଇକି ଉତ୍ତ୍ୟକ୍ତକାରୀମାନେ ଟାଉନ ଥାନା ସାହୁ କଲୋନୀ ଅଞ୍ଚଳର ଏମାନେ ହେଉଛନ୍ତି ଉତ୍ତ୍ୟକ୍ତ ଲୋକମାନେ ଟାଉନ ଥାନା ଘେରାଉ କରିଛନ୍ତି, ସେମାନେ ଦାବି ରଖୁଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଝାରସୁଗୁଡ଼ା ବନ୍ଧବାହାଲ ଅଞ୍ଚଳରେ ଜାଲ ନୋଟ କାରବାର। 96,300 ଟଙ୍କାର ଜାଲ ନୋଟ ଜବତ କରାଯାଇଛି। ନୋଟ ତିଆରିରେ ବ୍ୟବହୃତ ଗୋଟିଏ ମେସିନ୍ ବି ଜବତ କରାଯାଇଛି। ମାମଲାରେ 3 ଜଣଙ୍କୁ ଗିରଫ କରିଛି ବନହରପାଲି ପୋଲିସ। ଅଧିକ ସୂଚନା ପାଇଁ ଫୋନ ଅଛନ୍ତି ଜିତେନ୍ଦ୍ରିୟ ଦେବତା। ଜିତେନ୍ଦ୍ରିୟ, କେବେଠାରୁ ଜାଲ ନୋଟ କାରବାର କରୁଛନ୍ତି ଗିରଫ ଅଭିଯୁକ୍ତ ଏବଂ ଏହା ସହ ଏଥିରେ କେଉଁ କେଉଁ ମାନଙ୍କର ସମ୍ପୃକ୍ତି ଅଛି, ସବିଶେଷ ସୂଚନା କଣ ରହୁଛି?
ଦେଖନ୍ତୁ ଇତିସ୍ମୃତି, ଗତକାଲି ବନରପାଲି ସ୍ଥିତ ଫାଣ୍ଡି ସ୍ଥିତ ବନରପାଲି ଥାନା ସ୍ଥିତ ଏକ ପେଟ୍ରୋଲ ପମ୍ପରେ ଦୁଇ ଜଣ ବ୍ୟକ୍ତି ଗୋଟେ ଗାଡିରେ ପେଟ୍ରୋଲ ପମ୍ପ ଭରିବା ପାଇଁ ଗୋଟେ ପେଟ୍ରୋଲ ପମ୍ପକୁ ଯାଇଥିଲେ ଏବଂ ସେଇଠି ଦୁଇଟି ନକଲି 100 ଟଙ୍କିଆ ନୋଟ ଦେଇଥିଲେ। ଫଳରେ ପେଟ୍ରୋଲ ପମ୍ପ ମାଲିକ ଥାନାକୁ ଇନଫର୍ମ କରିଥିଲେ ଯେ ଏଠି ନକଲି ନୋଟ ଦେଇକରି ଦୁଇ ଜଣ ବ୍ୟକ୍ତି ଆସିଛନ୍ତି। ସେଇ ସମୟରେ ବନରପାଲି ଥାନା ଆଇଆଇସି ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲା ଏବଂ ତଦନ୍ତ କଲା ପରେ ସେଇ ଜନୈକ ବ୍ୟକ୍ତିକୁ ଗିରଫ କରିଥିଲା। ଗିରଫ କଲା ପରେ ତାଙ୍କୁ ଅଧିକ ପଚରାଉଚରା କରିଥିଲା। ପଚରାଉଚରା କଲା ପରେ ସେମାନଙ୍କୁ ଜଣା ପଡିଥିଲା ଏହା ସମ୍ବଲପୁର ସ୍ଥିତ ଗୋଟେ ବାମରାର ଗୋଟେ ଜାଗା ଅଛି ଫାର୍ମ ପଡା, ସେଠି ନକଲି କାରଖାନାରେ ନକଲି ନୋଟ ବନାଯାଉଛି। ଫଳରେ ଝାରସୁଗୁଡାରୁ ଗୋଟେ ବନରପାଲି ଥାନା ଆଇଆଇସି ଏବଂ ଏସଡିପିଓଙ୍କ ତତ୍ତ୍ୱାବଧାନରେ ଗୋଟେ ଟିମ୍ ଗଠନ କରାଯାଇଥିଲା ଏବଂ ଘଟଣାସ୍ଥଳକୁ ଯାଇଥିଲେ। ସେଠି ଦୁଇ ଜଣଙ୍କୁ ଗିରଫ କରି ବନରପାଲି ଆଣିଥିଲେ ଏବଂ ଯାହା ସୂଚନା ଅଛି ପାଖାପାଖି 927ଟି 100 ଟଙ୍କିଆ ନକଲି ନୋଟ ଏବଂ ଆପଣଙ୍କର 500 ଟଙ୍କିଆ 9ଟି ନୋଟ ଏବଂ ଗୋଟେ କଲର ପ୍ରିଣ୍ଟର ଜବତ କରିଛି ବନରପାଲି ପୋଲିସ। ଟୋଟାଲ ଆମାଉଣ୍ଟ ହଉଛି ଯାହା 96,300 ଟଙ୍କା ସେମାନଙ୍କ ଠାରୁ ଜବତ କରାଯାଇଛି ଏବଂ ଗୋଟେ ଗ୍ଲେମର ଗାଡି ମଧ୍ୟ ଜବତ କରିଥିଲା। ଏବଂ ଆଜି 11:30 ବେଳକୁ ଏସପି ଗୋଟେ ପ୍ରେସମିଟ୍ ଜରିଆରେ ଏସବୁ ସୂଚନା ଦେଇଥିଲେ ଏବଂ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ସେମାନଙ୍କୁ ଏବେ କୋର୍ଟ ଚାଲାଣ କରାଯାଇଛି।
ଅଭିଯୁକ୍ତଙ୍କ ପରିଚୟ କଣ ରହିଛି?
ଅଭିଯୁକ୍ତ ମାନେ ହେଲେ ବାମରା ଅଞ୍ଚଳର 2 ଜଣ, ତାଙ୍କ ନାଁ ହଉଛି ଜଣଙ୍କର ମହମ୍ମଦ ଇରଫାନ ଏବଂ ଆଉ ଜଣେ ରହୁଛନ୍ତି ଇସ୍ତିଫାକ ଅନସାରୀ, ଆଉ ଜଣେ ରହୁଛନ୍ତି ମହମ୍ମଦ ଅଜମଲ। ଏଇ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଏବେ କୋର୍ଟ ଫରୱାର୍ଡ କରାଯାଇଛି। ଏବଂ ଟୋଟାଲ ଯାହା ଏସପି ସୂଚନା ଦଉଥିଲେ, ଜାଲ ନୋଟ କାରବାରରେ ଏଇଟା ଆଗରୁ ଏମାନଙ୍କର ସମ୍ପୃକ୍ତି ଥିଲା ଏବଂ ପୋଲିସ ଆହୁରି ତଦନ୍ତ କରୁଛି। ତଦନ୍ତ କଲା ପରେ ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ତାହା ତଦନ୍ତ ପରେ ହିଁ ଜଣା ପଡିବ ବୋଲି ଯାହା ସୂଚନା ଦେଇଥିଲେ।
ଜିତେନ୍ଦ୍ର, ଏଭଳି ଜାଲନୋଟ କାରବାର କେବେଠାରୁ ଚଳାଉଥିଲେ ଗିରଫ ଅଭିଯୁକ୍ତମାନେ ଏବଂ ନିଜେ ଏ ଜାଲନୋଟ ବ୍ୟବହାର କରୁଥିଲେ ନା କେଉଁଠିକି ପଠାଉଥିଲେ?
ଦେଖନ୍ତୁ, କାଲି ଯେତେବେଳେ ପେଟ୍ରୋଲ ପମ୍ପରେ ବ୍ୟକ୍ତି ଜଣକ ପେଟ୍ରୋଲ ଭରିବା ପାଇଁ ଆସିଥିଲା, ସେଇଠି ହିଁ ଦୁଇଟି 100 ଟଙ୍କିଆ ନୋଟ ଯେତେବେଳେ ଦେଇଥିଲେ, ସେଇଠି ହିଁ ଜଣା ପଡିଥିଲା ଯେ ଝାରସୁଗୁଡା ସହରରେ ମଧ୍ୟ ଜାଲ ନୋଟ କାରବାର ଚାଲିଛି। ଏବଂ ଯାହା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେ ବ୍ୟକ୍ତିଙ୍କୁ ଗିରଫ କଲା ପରେ ଅଧିକ ପଚରାଉଚରା କଲା ଏବଂ ତାଙ୍କଠାରୁ ହିଁ ଯାହା ପୋଲିସ ଜାଣିବାକୁ ପାଇଲା ଯେ ଏଇଟା ସମ୍ବଲପୁର ବାମରା ଅଞ୍ଚଳରେ ସେମାନେ ନକଲି ନୋଟର କାରଖାନା ବହୁତ ଦିନରୁ ଚାଲିଥିଲା ଏବଂ ବିଭିନ୍ନ ଅଞ୍ଚଳକୁ ମଧ୍ୟ ନକଲି ନୋଟ କାରବାର, ନକଲି ନୋଟ ଦିଆଯାଉଥିଲା। ନକଲି ନୋଟ ଦେବା ଫଳରେ ଗତକାଲି ହିଁ ବନରପାଲି ପୋଲିସ ଗୋଟେ ଟିମ୍ ଗଠନ କରିକିରି ଘଟଣାସ୍ଥଳକୁ ଯାଇକିରି ଦୁଇ ଜଣଙ୍କୁ ଗିରଫ କଲା ପରେ।
ନିଶ୍ଚୟ ଜାଲନୋଟ କାରବାରର ପର୍ଦ୍ଦାଫାଶ କରିଛି ଝାରସୁଗୁଡ଼ା ପୋଲିସ। 96,300 ଟଙ୍କାର ଜାଲନୋଟ ଜବତ କରାଯାଇଛି ଏବଂ ଏ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ବନହରପଲ୍ଲୀ ପୋଲିସ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ଆଇଆଇଏଫଏଲ୍ ସଂସ୍ଥା ଡକାୟତି ଘଟଣାରେ ଆଉ 2 ଅଭିଯୁକ୍ତ ଗିରଫ। ଲାଲାର ଆଉ 2 ସହଯୋଗୀ ଲଳିତ ସୋନି ଓ ସରୋଜ ପୃଷ୍ଟି ଗିରଫ। ସୁନା ବ୍ୟବସାୟୀ ଲଳିତ ଓ ସରୋଜ ଲାଲାଠାରୁ ବେଆଇନ ସୁନା କିଣିଥିଲେ। ସେପଟେ ରିମାଣ୍ଡରେ ଥିବା 5 ଜଣ ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି ଆଜି ଶେଷ ହେଉଛି।
ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟ ସହିତ ବେଆଇନ ଭାବେ ସୁନା ରଖିବା ମାମଲାରେ କଟକ ବଜ୍ରକବାଟି ରୋଡର ମଣପୁରମ ଶାଖା ପରିଚାଳକ ପୀତାମ୍ବର ସାହୁଙ୍କୁ ଗିରଫ କରିସାରିଛି ପୋଲିସ। କେବଳ ମଣପୁରମ ନୁହେଁ, ମୁଥୁଟ ଫାଇନାନ୍ସର ବିଭିନ୍ନ ଶାଖାରେ ମଧ୍ୟ ବିପୁଳ ପରିମାଣର ସୁନା ରଖାଯାଇଥିବାର ସୁରାକ ପାଇଛି ପୋଲିସ। ଥମୁନି ପରୀ ଝଡ଼। ପରୀ ହତ୍ୟାକାଣ୍ଡକୁ ନେଇ ଆଜି ପୁଣି ଅଚଳ ବିଧାନସଭା। କୃଷିମନ୍ତ୍ରୀଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛି ବିଜେପି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଜେପି ସଦସ୍ୟମାନେ ପ୍ରବଳ ହୋ ହଲ୍ଲା ଓ ନାରାବାଜି ଦେଇଥିଲେ। ସରକାର ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ବିରୋଧୀ ଦଳ ନେତା ଅଭିଯୋଗ କରିଥିଲେ। ଦାବି ପୂରଣ ନ ହେବା ଯାଏଁ ଗୃହ ଚଳାଇ ଦିଆଯିବ ନାହିଁ ବୋଲି ବିଜେପି କହିଛି। ସେପଟେ ଏସ୍ଆଇଟି ତଦନ୍ତ ନେଇ ସ୍ପଷ୍ଟୀକରଣ ଦାବି କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ କହିଥିଲେ, ଆମର ଦାବି ଥିଲା ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରାଯାଉ ଓ ମନ୍ତ୍ରୀଙ୍କ ଇସ୍ତଫା। ଏସ୍ଆଇଟି ତଦନ୍ତ ନେଇ ଭିନ୍ନ ଭିନ୍ନ ଅର୍ଥ ହେଉଛି, ତେଣୁ ଏ ନେଇ ମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ। ଏହାପରେ ବାଚସ୍ପତି ଚାରୋଟି ପ୍ରସଙ୍ଗରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବିବୃତ୍ତି ରଖିବାକୁ କହିଥିଲେ ମଧ୍ୟ ସେ ଗୋଟିଏ ପ୍ରସଙ୍ଗରେ ବିବୃତ୍ତି ରଖିଥିଲେ। ଅଭିଯୋଗ ହେଉଥିବା ମନ୍ତ୍ରୀଙ୍କ ସମ୍ପର୍କରେ କିଛି କହିନଥିଲେ, ଯାହାକୁ ଆପତ୍ତି ଉଠାଇଥିଲା କଂଗ୍ରେସ। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିଲେ, କୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଟିମ୍ ଗଠନ କରାଯିବ। ଏହା ସତ୍ତ୍ୱେ ମଧ୍ୟ ଗୃହ କାର୍ଯ୍ୟ ଚାଲିପାରି ନଥିଲା। ବାଧ୍ୟ ହୋଇ ବାଚସ୍ପତି ଅପରାହ୍ନ 3ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି।
କଂଗ୍ରେସ ଦଳର ଥିଲା ଏସ୍ଆଇଟି ଇନକ୍ୱାରି ପାଇଁ, ଯୋଉଟାକି ଆଜି ବିଭିନ୍ନ ଖବରକାଗଜରେ ବାହାରିଥିଲା, ଆବଶ୍ୟକ ହେଲେ କନଫ୍ୟୁଜନ ୱାର୍ଡ ଥିଲା, ତାକୁ ମାନ୍ୟବର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର କ୍ଲିୟର କରିଛନ୍ତି କି ସେଟା ଏସ୍ଆଇଟି ହିଁ ଦ୍ୱାରା ତଦନ୍ତ କରାଯିବା।
ଲୋକଙ୍କ ସମସ୍ୟା ଆଲୋଚନା କରିବା ପାଇଁ ଆମେ ଗୋଟିଏ କଥାକୁ ଯାହାକୁ ଏସ୍ଆଇଟି ତଦନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ଆଉ କୌଣସି ଯଥାର୍ଥତା ନାହିଁ, କାରଣ ତଦନ୍ତକୁ ଅପେକ୍ଷା କରିବା, କିନ୍ତୁ ଗୃହକୁ ନ ଚଳେଇ ଦେବା, ବିଭିନ୍ନ ପ୍ରସଙ୍ଗ ଲୋକଙ୍କ ପ୍ରସଙ୍ଗ ନ ଆସିପାରିବା, ଇଏ ଓଡ଼ିଶା ଲୋକଙ୍କ ସ୍ୱାର୍ଥର ପରିପନ୍ଥୀ। ଭାବୁଛି ଏ ଦିଗରେ ଯେଉଁମାନେ କରୁଛନ୍ତି ସେମାନେ ନିଜେ ମଧ୍ୟ ଲୋକଙ୍କ ପାଖରେ ଭବିଷ୍ୟତରେ ଉତ୍ତରଦାୟୀ ହେବେ।
ଆମର ଦାବି, ମନ୍ତ୍ରୀ ଛୁଆଟା ଛୋଟ, ପରୀ ଛୋଟ ଝିଅ, ତାର କେହି ଶତ୍ରୁ ନାହିଁ, ସେ ମଲା କିପରି? ତାର ଅଙ୍ଗକୁ କାଢ଼ିକି ଅଲଗା କାହାର ଶରୀରରେ ଲଗାଯାଇଛି, କୋଉ ବଡ଼ ଲୋକଙ୍କର ଶରୀରରେ ଲଗାଗଲା, ଭୁବନେଶ୍ୱରର କୋଉ ହସ୍ପିଟାଲରେ ଅଙ୍ଗ ବାହାର କରାଗଲା ଏବଂ ସେ ଶବକୁ ନେଇକି ଗାଁରେ ପକା ହେଇଛି, ତାର ତଦନ୍ତ ଆମର ଦାବି। ଏଇଟା କୌଣସି ଛୋଟ ଘଟଣା ନୁହେଁ। ଡାଇରେକ୍ଟ ମନ୍ତ୍ରୀଙ୍କର ଇସ୍ତଫା ଦାବି, ସିବିଆଇ ତଦନ୍ତ ଆମର ଦାବି।
ପରୀ ମୃତ୍ୟୁ ମାମଲାକୁ ଛୋଟ ଅଘଟଣ କହିବାକୁ ନେଇ ଚର୍ଚ୍ଚା ହେବା ପରେ ଏ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ପରୀ ମୃତ୍ୟୁକୁ ସେ ଛୋଟ ଘଟଣା ବୋଲି କହିନାହାନ୍ତି। ତାଙ୍କ କହିବାର ଅର୍ଥ, ପୋଲିସ ଠିକ୍ ସମୟରେ ଠିକ୍ ଭାବେ ତଦନ୍ତ କରିଥିଲେ ମାମଲା ଏତେ ବଡ଼ ହୋଇନଥାନ୍ତା ବୋଲି କହିଛନ୍ତି ସୌମ୍ୟରଞ୍ଜନ।
ଏଇ ଯେଉଁ ଅଘଟଣଟି, ଏଇଟା ଗୋଟେ ବିରାଟ ବଡ଼ ଅଘଟଣ ବୋଲି ମୁଁ କହିଥାନ୍ତି କି ଇଏ ପରବର୍ତ୍ତୀ ସମୟରେ ବିରାଟ ବଡ଼ ରୂପ ନେଇଛି, ଯେଉଁଥିରେ କି ବିଧାନସଭା 3 ଦିନ ଧରି ଅଚଳ ହେଇଛି। ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ, ଦଳ ସମସ୍ତେ ଆମେ ଏ ଲପଟରେ ପଡ଼ିଛୁ। ଆଜି ପର୍ଯ୍ୟନ୍ତ ବିଧାନସଭା ଚାଲିପାରୁନାହିଁ। ଯଦି ପୋଲିସ ଏଇ ଅଘଟଣରେ ପ୍ରଥମ ସମୟରୁ କାମ କରିଥାନ୍ତା ଏବଂ ପରବର୍ତ୍ତୀ ସମୟରେ 7 ଦିନ ପରେ ଯେତେବେଳେ ଜାଣିଲା ଯେ ଏହା ଏକ ମୃତ୍ୟୁ ହତ୍ୟା ଘଟଣା ହୋଇଥାଇପାରେ, ତାହେଲେ ପୋଲିସ ନିଜ ଉପରକୁ ଏ ଆହ୍ୱାନକୁ ନେଇ କାମ କରିଥାନ୍ତା ଏବଂ ଆସାମୀକୁ ଯଦି ଧରି ଦେଇଥାନ୍ତା, ତାହେଲେ ଆଜି ଆମେ ଏତେ ହଲାପଟା ହେଉନଥାନ୍ତା।
ଜେଲରେ ପାଠକ ବାପ ପୁଅ। ଝାରପଡ଼ା ଜେଲର ସ୍ୱତନ୍ତ୍ର ସଙ୍ଗରୋଧ ୱାର୍ଡରେ କଟିଲା ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶଙ୍କ ରାତି। ଝାରପଡ଼ା ଜେଲରେ ବାପ ପୁଅ ଗତ ରାତିରେ କିଛି ଖାଇନଥିବା ବେଳେ ଆଜି ସକାଳୁ ଚୁଡ଼ା ଓ ସନ୍ତୁଳା ଖାଇଛନ୍ତି ଉଭୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇ ଜେଲ୍ ଯିବା ପରେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ଉଭୟଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ଡିସେମ୍ବର 9 ତାରିଖରେ ପୁଣି ଥରେ ଉଭୟଙ୍କୁ କୋର୍ଟରେ ହାଜର କରାଯିବ। କୁବେର ଭଳି ସମ୍ପତ୍ତି ରଖି ଭିଜିଲାନ୍ସ ପଞ୍ଝାରେ ପଡ଼ିଥିଲେ ଅଭୟକାନ୍ତ ଓ ଆକାଶ। 2 ଦିନ ଧରି ଅଭୟକାନ୍ତଙ୍କ ସାମ୍ରାଜ୍ୟ ଉପରେ ରେଡ୍ ମାରିଥିଲା ଭିଜିଲାନ୍ସ। ଏତେ ସମ୍ପତ୍ତି ଠାବ ହେଲା ଯେ ତାର ହିସାବ କରିବା ବି କାଠିକର ହୋଇପଡ଼ିଲା। କେବଳ ପୁଅ ଆକାଶଙ୍କ ବ୍ୟାଙ୍କରେ ଜମା ରହିଛି 9 କୋଟି 40 ଲକ୍ଷ ଟଙ୍କା। ତା ସହ 800 ଗ୍ରାମ ସୁନା, 23 ଲକ୍ଷ ଟଙ୍କାର ସୁନା ଗହଣା ରସିଦ, ନଗଦ 60 ଲକ୍ଷ ଟଙ୍କା, ନାମୀ ଦାମୀ ଗାଡ଼ି ସାଙ୍ଗକୁ ଆଖି ଝଲସାଇ ଦେବା ଭଳି ଅଟ୍ଟାଳିକା। କେଉଁଠୁ ଏତେ ସମ୍ପତ୍ତି ଆଣିଲେ ତାହାର ଚାଲିଛି ଖୋଲତାଡ଼। ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିବା ପାଇଁ 20 ଜଣ ସଦସ୍ୟ ଏସ୍ଆଇଟି ଗଠନ କରାଯାଇଛି।
ଭୁବନେଶ୍ୱର ଭିତ୍ତିକ ଟ୍ରାଭେଲ ଏଜେନ୍ସି ମାଧ୍ୟମରେ ଚାର୍ଟାର୍ଡ ବିମାନ ସମ୍ବନ୍ଧରେ ବୁକିଂ ଏବଂ ଦେୟ ପ୍ରଦାନ କରାଯାଇଥିବାରୁ ସେମାନଙ୍କର ଭୂମିକା ଅନୁସନ୍ଧାନ କରାଯାଉଛି। ଏଥିସହ ଆୟକର ରିଟର୍ଣ୍ଣର ସବିଶେଷ ତଥ୍ୟ ଅନୁସନ୍ଧାନ କରାଯାଉଛି। ସେୟାର, ମ୍ୟୁଚୁଆଲ ଫଣ୍ଡ ଏବଂ ଅନ୍ୟାନ୍ୟ ବଜାର ଉପକରଣରେ ବିନିଯୋଗ ମଧ୍ୟ ଅନୁସନ୍ଧାନ କରାଯାଉଛି। ଦେଶରେ ପ୍ରସ୍ତୁତ ହେଉଥିବା କରୋନା ଟିକାର ସ୍ଥିତି ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଅହମ୍ମଦାବାଦର ଜାଇଡସ୍ ବାୟୋଟେକ୍ ପାର୍କରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଠାରେ ବରିଷ୍ଠ ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଅହମ୍ମଦାବାଦ ସ୍ଥିତ ଜାଇଡସ୍ ବାୟୋଟେକ୍ ଫାର୍ମରେ ଜାଇକୋଭ ଡି ଭ୍ୟାକ୍ସିନ ପ୍ରସ୍ତୁତ କରାଯାଉଛି। ଏହାପରେ ଅପରାହ୍ନ 1:30ରେ ହାଇଦ୍ରାବାଦର ଭାରତ ବାୟୋଟେକ୍ ଓ 4:30ରେ ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ପରିଦର୍ଶନ କରିବେ ପିଏମ୍ ମୋଦି। କରୋନା ଟିକାର ଅଗ୍ରଗତି ଓ ଉତ୍ପାଦନ ପ୍ରକ୍ରିୟାର ସମୀକ୍ଷା କରିବେ। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ସହଯୋଗରେ କୋଭିସିଲ୍ଡ ଟିକା ପ୍ରସ୍ତୁତ କରାଯାଉଥିବା ବେଳେ Bharat Biotech Pharma, Indian Council of Medical Research ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ମିଳିତ ଭାବେ କୋଭ୍ୟାକ୍ସିନ୍ ଟିକା ପ୍ରସ୍ତୁତ କରୁଛନ୍ତି। ଦେଶର 25ଟି ଲାବୋରେଟୋରୀରେ କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ପ୍ରାୟ 26,000 ସ୍ୱେଚ୍ଛାସେବୀଙ୍କ ଦେହରେ ଏହାର ପରୀକ୍ଷଣ ହେଉଛି। ଦେଶରେ ଦିନକରେ 485 ଜୀବନ ନେଲା ମହାମାରୀ କରୋନା। ଏହାସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,36,200କୁ ବୃଦ୍ଧି ପାଇଛି। ଦିନକରେ ଆଉ 41,322 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 93.51 ଲକ୍ଷ ଟପିଛି। ଏଥିମଧ୍ୟରୁ 87,59,969 ସୁସ୍ଥ ହୋଇସାରିଥିବା ବେଳେ 4,54,940 କରୋନା ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ର ଓ ଦିଲ୍ଲୀରେ ସଂକ୍ରମଣ ଚିନ୍ତାଜନକ ସ୍ଥିତିରେ ରହିଛି। ମହାରାଷ୍ଟ୍ରରୁ 6,000ରୁ ଅଧିକ ଓ ଦିଲ୍ଲୀରୁ 5,000ରୁ ଅଧିକ ନୂଆ ପଜିଟିଭ ବାହାରିଛନ୍ତି। ସେହିଭଳି ରାଜସ୍ଥାନ ଓ ପଶ୍ଚିମବଙ୍ଗରୁ 3,000ରୁ ଅଧିକ ନୂଆ କେସ୍ ଚିହ୍ନଟ ହୋଇଛି। ସେଭଳି ରାଜ୍ୟରେ ଆଉ 550 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ ସଙ୍ଗରୋଧ କେନ୍ଦ୍ରରୁ 317 ଓ ସ୍ଥାନୀୟ ଅଞ୍ଚଳରୁ 233 ଅଛନ୍ତି। ନୂଆ ପଜିଟିଭ ମଧ୍ୟରୁ ଅନୁଗୁଳରୁ ସର୍ବାଧିକ 53, ଖୋର୍ଦ୍ଧାରୁ 49, ସୁନ୍ଦରଗଡ଼ରୁ 47ଟି। 11ଟି ଜିଲ୍ଲାରେ 10ରୁ କମ୍ ନୂଆ କେସ୍ ଚିହ୍ନଟ ହୋଇଛି। ଏହାସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,17,789କୁ ବୃଦ୍ଧି ପାଇଛି। ଏଥିରୁ 6,259 ଚିକିତ୍ସାଧୀନ ଅଛନ୍ତି। ସେପଟେ 24 ଘଣ୍ଟାରେ ଆଉ 12 ଜଣଙ୍କର ଜୀବନ ନେଇଛି ମହାମାରୀ। ଏଥିମଧ୍ୟରୁ ସୁନ୍ଦରଗଡ଼ରୁ 4, ଭୁବନେଶ୍ୱରରୁ 3, ଅନୁଗୁଳରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1730କୁ ବୃଦ୍ଧି ପାଇଛି। ହଜାର ହଜାର ଆନ୍ଦୋଳନରତ କୃଷକଙ୍କୁ ଦିଲ୍ଲୀ ମଧ୍ୟକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିଛି। ଦିଲ୍ଲୀର ବୁରାଡି ସ୍ଥିତ ନିରଙ୍କାରୀ ପଡ଼ିଆରେ ଚାଷୀ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ ହେବ ବୋଲି ଦିଲ୍ଲୀ ପୋଲିସ କହିଛି। ବିଭିନ୍ନ ଚାଷୀ ନେତାଙ୍କ ସହ ଆଲୋଚନା ପରେ ଦିଲ୍ଲୀ ପୋଲିସ ଚାଷୀ ଆନ୍ଦୋଳନକୁ ସବୁଜ ସଂକେତ ଦେଇଛି। ଅପରପକ୍ଷେ କେନ୍ଦ୍ର ସରକାର ଚାଷୀଙ୍କୁ ଅନୁମତି ପ୍ରଦାନ କରିବା ପରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ କହିଛନ୍ତି, ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋଭିଡ ମହାମାରୀ କଟକଣା ଯୋଗୁଁ ବିଶାଳ ଚାଷୀ ଆନ୍ଦୋଳନ ଉପରେ ସହମତି ପ୍ରକାଶ ପାଇପାରୁନଥିଲା। ଯଦି କୋଭିଡ ମହାମାରୀ ସମୟରେ ବିହାର ନିର୍ବାଚନ ହୋଇପାରୁଛି, ତେବେ ଚାଷୀ ସମାବେଶ କାହିଁକି ହୋଇପାରିବ ନାହିଁ ବୋଲି ଚାଷୀ ନେତାମାନେ ଯୁକ୍ତି ଉପସ୍ଥାପନ କରିଥିଲେ। ହରିୟାଣା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ ଓ ଦିଲ୍ଲୀ ସୀମାରେ ଚାଷୀମାନଙ୍କ ପାଇଁ କୌଣସି ପ୍ରତିବନ୍ଧକ ରହିବ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ଅପରପକ୍ଷେ ହରିୟାଣା ପୋଲିସ ପଞ୍ଜାବ ଓ ହରିୟାଣା ସୀମାର ବିଭିନ୍ନ ସ୍ଥାନରୁ ପୋଲିସ ବ୍ୟାରିକେଡ୍ ହଟାଇ ଦେଇଛି। କେନ୍ଦ୍ର ଆଣିଥିବା ନୂଆ କୃଷି ଆଇନକୁ ବିରୋଧ କରି ଉତ୍ତର ଭାରତର ହଜାର ହଜାର ଚାଷୀ 2-3 ଦିନ ହେବ ଦିଲ୍ଲୀ ଚଲୋ ଅଭିଯାନରେ ବାହାରିଛନ୍ତି। ଦିଲ୍ଲୀରେ ସେମାନଙ୍କୁ ପୁରାଇ ନ ଦେବାକୁ ସୁଉଚ୍ଚ ବ୍ୟାରିକେଡ୍ ସହ କଣ୍ଟା ତାର ଲଗାଇ ବାଟ ଓଗାଳିଥିଲା। ପଞ୍ଜାବ ଓ ହରିୟାଣା ସୀମା ଉପରେ ଥିଲା ବିଶେଷ ନଜର। ଲାଲଡୁ, ଶମ୍ଭୁ, ପଟିଆଲା ପିହୋବା, ପାନ୍ଦ୍ରା ଖୌନୌରୀ, ମୁନକ ଟୋହାନ, ରତିଆ ଫତେହାବାଦ ଓ ତଲୱଣ୍ଡି ସରସା ବାଟ ଦେଇ ଦିଲ୍ଲୀରେ ପ୍ରବେଶ କରିବାକୁ ଚେତାବନୀ ଦେଇଥିଲେ ଚାଷୀମାନେ। ତେଣୁ ସେ ସବୁ ସୀମା ଉପରେ ବିଶେଷ ଦୃଷ୍ଟି ରଖାଯାଇଥିଲା। କୃଷକଙ୍କ ଉପରେ ପାଣିମାଡ଼ ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ପୋଲିସ। ସେପଟେ ଆନ୍ଦୋଳନକାରୀ ଚାଷୀଙ୍କୁ ଆଲୋଚନା ପାଇଁ ଡିସେମ୍ବର 3 ତାରିଖରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଡାକିଛନ୍ତି।
हम लोग क्या करना दिल्ली जाके? हाँ, ये दिल्ली, ये फौज क्यों नहीं हटाते फिर? दिल्ली जाने के लिए रास्ता खोल दिया तो इसको साइड में कर दो।
जाएंगे।
हम दिल्ली जाएंगे, हम डरने वाले नहीं हैं। अभी दिल्ली से नहीं जाएंगे, दिल्ली जाएंगे। इन लोगों को क्यों नहीं हटाते फौज को? इसको साइड में कर दें, हम अभी जाने के लिए तैयार हैं।
ਬਾਤ ਉਹ ਸਾਡੇ ਹੱਕ 'ਚ ਨਹੀਂ ਮੰਨਦੇ, ਸਾਡੇ ਹੱਕ 'ਚ ਨਹੀਂ ਮੰਨਦੇ, ਬਾਤ ਕਿਉਂ ਕਰੀਏ? हक में नहीं आते।
ਜਲੀਲ ਕਰ ਰਹੀ ਹੈ ਸਾਨੂੰ ਸਰਕਾਰ, ਸਮਾਂ ਜਲੀਲ ਬੁਲਾ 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 ਕੇ ਜਲੀਲ।
3 ਵਜੇ ਮਜ਼ਾਕ ਕਰ ਰਹੀ, ਮਜ਼ਾਕ ਸਾਡੇ ਨਾਲ ਮਜ਼ਾਕ ਕਰ ਰਹੀ, ਬਾਤ ਨਹੀਂ ਕਰਦੀ।
ସକାରାତ୍ମକ ବିଲୋପ କରିବାର ଶକ୍ତି ହେଉଛି ଏକ ଅନନ୍ୟ ଶକ୍ତି। ବେଳେବେଳେ ଭାଗ୍ୟ ବଦଳାଇବା ପାଇଁ କେବଳ ଜଣେ ବ୍ୟକ୍ତି ଆବଶ୍ୟକ କରନ୍ତି। ଅବସରପ୍ରାପ୍ତ କର୍ଣ୍ଣେଲ ଏସ୍.ଜି. ଡାଲଭି ଏଭଳି ଏକ ଶକ୍ତି, ଯିଏକି ସମଗ୍ର ଭାରତରେ ଶହ ଶହ ଗାଁର ଜଳ ମାନଚିତ୍ରକୁ ବଦଳାଇ ଦେଇଛନ୍ତି।
Niti Aayog is predicting that few crore Indians do not get safe drinking water every year. But we are neglecting the water which is available, freely available on our rooftop. Rainwater is not constant everywhere. In this Kamkheda, we get 600 millimeters of annual average rainfall.
ह्या पाईपला जोडून तुमच्या बोरवेलला सोडलं.
I am coming from Pune. Pune receives 750 millimeters of rainfall. Whereas I further go up, Bombay gets 2500 millimeters of rainfall. What does it mean? It means on 1,000 square feet of this rooftop in this particular town, Kamkheda, they receive 60,000 liters of water every year. Similarly, in Bombay, on the same rooftop of 1,000 square feet, they are getting 250,000 liters of water.
अभी इतना पानी है कि मेरे सब स्टूडेंट को वो पानी और ये जो पौधे लगाए हैं स्कूल के परिसर में, वो पौधे को भी वो काम आता है।
ये कर्नल साहब पुणे से कामखेड़ा आए, ना उनकी हमारी पहचान थी, ना उन्होंने मेरा गांव कामखेड़ा देखा था, ना कुछ। लेकिन वो जो आए, जैसा उन्हें जलदूत कहा जाता है, वैसे ही वो सचमुच हमारे गांव के लिए जलदूत ही ठहराए गए।
My sincere request to all of you who are watching this program is, if village like Kamkheda, they could become, in the water Atmanirbhar. Similarly, you and me, you can do it.
ସମୟ ହୋଇଛି ମଧ୍ୟାହ୍ନ ଓଡ଼ିଶାରେ ଖବର ଏତିକି। ନମସ୍କାର।